ଜନାଦେଶ ବର୍ତ୍ତମାନ ଯେଉଁଭଳି ଭାବରେ 18 ଜନାଦେଶ ପ୍ରକ୍ରିୟା ଜାରି ରହିଛି ଏବଂ ଜନାଦେଶର କ'ଣ ରେଜଲ୍ଟ ଆସୁଛି ସେ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛେ। ମୁଁ ଏଠି ଆଣ୍ଟି ଇନକମ୍ବେନ୍ସି ପ୍ରସଙ୍ଗ ଆଗକୁ ଆଣିବାକୁ ଚାହିଁଥିଲି। ସଞ୍ଜୀବ ବାବୁ ବିଜେଡ଼ିର ଆମ ସହିତ ରହିଛନ୍ତି ମୁଖପାତ୍ର। ସଞ୍ଜୀବ ବାବୁ, ନିଶ୍ଚିତ ଭାବରେ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଆଣ୍ଡ ଯେଉଁ ଦଳ ଶାସନ କ୍ଷମତା ରହିଛି, ଯିଏ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ରହିଛି, ତା ବିରୋଧରେ ସ୍ୱର ଉତ୍ତୋଳନ କରୁଛି ଜନାଦେଶ, ସାଧାରଣ ଜନତା ଭୋଟ ଦେଇଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଶ୍ରୀ ବିଜୟବର୍ଗୀୟଙ୍କର ଯେଉଁ କଥା ଶୁଣୁଥିଲେ, ତାଙ୍କ ରିଆକ୍ସନ୍ ଶୁଣୁଥିଲେ, ସେଥିରେ ସେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କଥା କହିଲେ ଏବଂ ରାଜସ୍ଥାନକୁ ରାଇଟ୍ ଅଫ୍ କରିଦେଲେ, ରାଜସ୍ଥାନ ବିଷୟରେ ମୁହଁ ଖୋଲିଲେ ନାହିଁ।
ମତ ରଖୁଥିଲେ।
ତ ସେ ଯେହେତୁ ସେମାନେ ଜାଣିଛନ୍ତି ଯେ
ମାନେ ଯୋଉଠି କଂଗ୍ରେସ ମଧ୍ୟ କହୁଛି ଯେ ମିଜୋରାମ କ୍ଷେତ୍ରରେ କହୁଛି ଯାହା ଜନାଦେଶ ଆସିବ ଆମେ ମଧ୍ୟ ସ୍ୱୀକାର କରିବୁ, ମାନେ ଯୋଉଠି ଯେ ପରାହତ ହେଉଛି ବା ଟ୍ରେଣ୍ଡ ବଦଳୁଛି ସେଠି ସେ
ସେଇ କଥା ତ ଯୋଉଠି ଯୋଉ ସରକାର କିଛି କାମ କରିନାହାନ୍ତି, ନିଶ୍ଚିତ ଭାବରେ ସେଠି ଆଣ୍ଟି ଇନକମ୍ବେନ୍ସିର କଥା ଉଠିବ।
ହଁ
ଏବଂ ଛତିଶଗଡ଼ରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି, ବର୍ତ୍ତମାନ ତ ଆଉ ସତ୍ୟ ଭାଇ କହିବେ ନାହିଁ ଯେ ବେଲ ମାନେ ଯେଉଁ ପୋଷ୍ଟାଲ ବ୍ୟାଲେଟର ଗଣତି ଚାଲିଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କର ଇଭିଏମ୍ ମେସିନ୍ ଖୋଲା ସରିଲାଣି ଏବଂ ଦେଢ଼ ଘଣ୍ଟା ପରେ ନିଶ୍ଚିତ ଭାବରେ ମୁଁ ଯାହା ଅନୁମାନ କରୁଛି ଏ ଦ୍ୱିତୀୟ
ମାନେ ରାଜସ୍ଥାନ 199 ଭିତରୁ ଯଦି ମାନେ କଂଗ୍ରେସ 90 ଏବଂ ବିଜେପି 72, ନିଶ୍ଚିତ ଭାବରେ ଆଉ ଏ ଟ୍ରେଣ୍ଡ ଲଗାତାର ଜାରି ରହିଛି ପ୍ରଥମରୁ।
102, ହଁ, 90କୁ ଆସିଗଲାଣି, ତ ନିଶ୍ଚିତ ଭାବରେ କଂଗ୍ରେସ ସେଠି, ହଁ, ଆଉ ସେଇ ଟ୍ରେଣ୍ଡ ବଢ଼ି ଚାଲିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଛତିଶଗଡ଼ ବିଷୟରେ ଯେଉଁ ଦୃଢ଼ୋକ୍ତି ଦେଉଥିଲେ ଏବଂ ଯେଉଁଠି 14ଟି ନିର୍ବାଚନୀ ସଭା କରିଥିଲେ ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁ ହିନ୍ଦୁତ୍ୱର ଚେହେରା ହିସାବରେ ଆଣିକିରି, ଯେହେତୁ ଛତିଶଗଡ଼ରେ 93% ଲୋକ ହେଉଛନ୍ତି ହିନ୍ଦୁ ବସବାସୀ, ସେଇମାନେ ହିନ୍ଦୁ ଲୋକଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବିଜେପି ଯେଉଁ ତାଙ୍କର ରଣନୀତି କରିଥିଲେ ଯେ 14ଟି ବିରାଟ ବଡ଼ ବଡ଼ ନିର୍ବାଚନୀ ସଭା କରିଥିଲେ ଛତିଶଗଡ଼ରେ, ତାର ଉଲ୍ଟା ପ୍ରତିଫଳନ ଆମେ ଏଠି ଦେଖିବାକୁ ପାଉଛୁ। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ଏଇଟା ପ୍ରାରମ୍ଭିକ ଟ୍ରେଣ୍ଡ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ ଆସିଛି ତା ଯେଉଁ 54 କଂଗ୍ରେସ 54 ଏବଂ ବିଜେପି 24, ତ ଯେଉଁ ମାର୍ଜିନ୍ ଅଛି 30ଟି ସିଟ୍ର ମାର୍ଜିନ୍, 90 ସିଟ୍ରେ 30ଟି ସିଟ୍ର ଯେଉଁ ମାର୍ଜିନ୍ ଅଛି ତାହା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଏବଂ ତାକୁ ଗୁରୁତ୍ୱର ସହିତ ନେବା କଥା।
ଟ୍ରେଣ୍ଡ କିନ୍ତୁ ଆପଣ ଛତିଶଗଡ଼ କଥା ଦେଖନ୍ତୁ ସତ୍ୟ, ଏଇଠି ମଧ୍ୟ ଆପଣଙ୍କର ଆଲୋଚନା ମାନେ ଚିନ୍ତାର ବିଷୟବସ୍ତୁ ହେଇପାରେ ଛତିଶଗଡ଼।
ଏବଂ ଯେଉଁ ରାଜ୍ୟମାନଙ୍କରେ ସରକାରମାନେ ତାଙ୍କର ନିର୍ବାଚନୀ ଇସ୍ତିହାରକୁ ପୁରା କରିନାହାନ୍ତି, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରିନାହାନ୍ତି, ସେଠି ଆଣ୍ଟି ଇନକମ୍ବେନ୍ସି ଆସିବାର ନିଶ୍ଚିତ ସମ୍ଭାବନା ରହିଛି ଏବଂ ତାକୁ ଓଡ଼ିଶା ସାଙ୍ଗରେ ତୁଳନା କରିବାର କୌଣସି ଦରକାର ନାହିଁ। କାହିଁକି ଏଠି ଓଡ଼ିଶା ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାଠୁ ବଢ଼ିକିରି ତାଠୁ ଅଧିକା ଲୋକଙ୍କ ପାଇଁ କାମ କରିଛନ୍ତି।
ମାନେ ସେ ପ୍ରତିଶ୍ରୁତି ଛତିଶଗଡ଼ ସରକାର ବି ଦେଇଥିଲେ, ସେ ପ୍ରତିଶ୍ରୁତି ରାଜସ୍ଥାନ ସରକାର ବି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟପ୍ରଦେଶ ସରକାର ବି ଦେଇଥିଲେ।
ସେ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ନିର୍ବାଚନ ଇସ୍ତେହାର ଭିତରେ, ଶୁଣନ୍ତୁ, ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ କରିବା, ଓଡ଼ିଶା ସରକାର ତାଙ୍କ ନିର୍ବାଚନୀ ଇସ୍ତାହାର, ଅନେକ ସରକାର ଥାଆନ୍ତି ଯେଉଁମାନେ ନିର୍ବାଚନୀ ଇସ୍ତାହାରରେ ଯେଉଁ ବହିଟି ବାହାରିଥାଏ ସେ ବହିକୁ ଧରିକି ରହନ୍ତି, ସେଥିରୁ ଅଧିକ କରିପାରନ୍ତି, ଅଧିକ କରିପାରନ୍ତି।
ହଁ,
ଓଡ଼ିଶା ସରକାର ଯେଉଁ ନିର୍ବାଚନୀ ଇସ୍ତାହାର କରିଥାନ୍ତି
ମାନେ ନିର୍ବାଚନ ପୂର୍ବରୁ ଅତି କମରେ ମନେ ପକାନ୍ତି।
ତା ନିର୍ବାଚନ ପୂର୍ବରୁ ନୁହଁ, ଏ କାର୍ଯ୍ୟଧାରା ଚାଲି ରହିଛି, ଜାରି ରହିଛି, କୌଣସି ଜାଗାରେ ଅଟକି ନାହାନ୍ତି ସରକାର ଯେ ଆପଣ କହିପାରିବେ ଯେ ଏଇ ଜାଗାରେ ସରକାର ଅଟକି ଗଲେ କି କ'ଣ। ଏଇଟା ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟଟାକୁ ଆପଣ ଗୋଟେ ପର୍ଟିକୁଲାର ସମୟ ଖଣ୍ଡ ଭିତରେ ଆପଣଙ୍କୁ ତାକୁ ଭାଗ କରିକି ରଖିପାରିବେ ନାହିଁ, ତ ସେଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ ପ୍ରୋସେସ୍ ଯଦି ବ୍ରେକ୍ ହେଲା ତାହେଲେ ଆଣ୍ଟି ଇନକମ୍ବେନ୍ସି ଆସିବାର ସମ୍ଭାବନା ରହିଛି।
ଓକେ, ପ୍ରାରମ୍ଭିକ ଜନାଦେଶ ଉପରେ ପ୍ରାରମ୍ଭିକ ଜନାଦେଶ ଉପରେ ପ୍ରତିକ୍ରିୟା ନେବାକୁ ଚାହିଁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ମୁଖ୍ୟ ଆଶୁତୋଷ ରାଉତ, ଅଖିଳେଶ ପ୍ରସାଦ ସିଂ କଂଗ୍ରେସ ନେତାଙ୍କର। ଆସନ୍ତୁ ଦେଖିବା କ'ଣ ଅଖିଳେଶ ପ୍ରସାଦ ସିଂ କହିଛନ୍ତି।
वरिष्ठ प्रवक्ता एवं नेता श्रीयुक्त अखिलेश प्रताप सिंह सर, चुनाव के जो नतीजे आ रहे हैं, कितने उत्साहित हैं?
नहीं, अभी तो नतीजे हैं, वही तो मतलब ट्रेंड है, नतीजे भी इसी तरह आएंगे और हम पांचों राज्यों में कांग्रेस पार्टी की सरकार बनेगी।
क्या लगता है 2019 के लिए एक घंटी बज गया है नरेंद्र मोदी के लिए?
घंटी तो बज चुका है पूरे देश में, क्योंकि मोदी जी ने सिर्फ तकलीफें देनी है। उन्होंने किसी को, अपने कुछ चंद मित्रों को जो उनके साथ जहाज में घूमते हैं, उनके अलावा किसी का इस देश में भला नहीं हुआ। लोग तबाह हो रहे हैं, बर्बाद हो रहे हैं, लूट रहे हैं, हर तरह की समस्याएं झेल रहे हैं। और मोदी जी हैं बस झूठ बोले पे झूठ पे, असत्य पे असत्य पे बोले जा रहे हैं, लोगों का अपमान उपहास करते जा रहे हैं।
राजस्थान, छत्तीसगढ़, मध्य प्रदेश, हिंदी हार्टलैंड, बीजेपी के अगर इसमें हार होती है तो देश की जनता को क्या मैसेज है?
देखिए, बीजेपी अब 70 सालों के लिए फिर जाने वाली है नेपथ्य में।
70 वर्षों बाद जनता ने उस पर बड़ा विश्वास किया, बड़ा भरोसा किया, इतनी बड़ी मेजॉरिटी दी। लेकिन बीजेपी ने, मोदी जी ने जो घमंड, अहंकार और जन विरोधी कार्य किए, एक भी कार्य उनका ऐसा नहीं है कि जिससे सराहना की जाए। सारे के सारे कृत्य कदम उनके जन विरोधी हैं और जनता ऊब चुकी है, थक चुकी है।
सर, आपको क्या लगता है, वरिष्ठ नेता हैं आप, क्या लोगों को जो कांग्रेस के तरफ फिर तरह से दोबारा क्यों खींच रहे?
देखिए, हमारी एक विश्वसनीयता है, हमारा एक अतीत है, वर्तमान है, भविष्य है, नीति है, नेतृत्व है, नेता है। सबको ये हर बच्चा बच्चा जानता है कि कांग्रेस पार्टी सिर्फ राष्ट्र की सोचती है, समाज की सोचती है, हिंदुस्तान में जो भी रह रहा है उसकी सोचती है।
मेरा आखिरी सवाल, राहुल गांधी फैक्टर, आपके प्रेसिडेंट हैं, कितना काम करेगा?
अब पूरा फैक्टर काम कर रहा है। राहुल गांधी से बेहतर है कौन हिंदुस्तान की राजनीति में? कोई भी मानक तय कर लीजिए एक बेहतर पॉलिटिशियंस की। सच्चा आदमी है, दिल से बात करता आदमी है, ईमानदार आदमी है, नेक आदमी है, देश की अच्छाई के लिए चाहने वाला आदमी है, हर व्यक्ति को भला करने वाला आदमी है। उसके पास एक सोच भी है, एक विचार भी है, एक दर्शन भी है, एक कल्पना है कि हाँ हम देश को ले जाने के। दूसरे लोग जो हैं वो दिहाड़ी के मजदूर हैं, बीजेपी के लोग सुबह उठते हैं शाम तक कैसे क्या करना है उतनी तक सोच है उनकी।
ଆମ ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରବକ୍ତା ଶ୍ରୀଯୁକ୍ତ ଅଖିଳେଶ ପ୍ରସାଦ ସିଂ, ଯାହାଙ୍କର କହିବା କଥା ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ପ୍ରତି ଦେଶର ଲୋକଙ୍କର ଦ୍ୱିତୀୟ ଥର ପାଇଁ ଆସ୍ଥା ଫେରି ଆସିଛି ଏବଂ କଂଗ୍ରେସ ସବୁ ରାଜ୍ୟରେ ନିଶ୍ଚୟ ଭଲ କରିବ ଏବଂ 2019ରେ ମଧ୍ୟ କଂଗ୍ରେସର ପ୍ରସ୍ପେକ୍ଟକୁ ନେଇ ସେ ଆଶାବାଦୀ ଅଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯେମିତି ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେମିତି ଇଏ ଟକ୍କର ମୋଦି ବନାମ ରାହୁଲ, ଇଏ ବରଂ ରାହୁଲ ବନାମ ମୋଦି ହେଇସାରିଲାଣି, ଇଏ ଟ୍ରେଣ୍ଡ ଯାହା କହୁଛି। ଆଉ ଗୋଟେ କଥା, ଯେତେବେଳେ ବିଜେପି ଶାସନ କ୍ଷମତାକୁ ଆସିବା ପାଇଁ 2014ରେ ପ୍ରୟାସ କରୁଥିଲା, ସେତେବେଳେ ୟଙ୍ଗ ଭର୍ସେସ୍ ଓଲ୍ଡ ଏ ପ୍ରକାର ମାନସିକତା ରହିଥିଲା। ଦଳ ହିସାବରେ କୁହନ୍ତୁ, ଓଲ୍ଡ ଦଳ, ପୁରୁଣା ଦଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପାଇଁ, ୟୁପିଏକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ପ୍ରୟାସ କରିଥିଲା। ବର୍ତ୍ତମାନ ଏଠି କ'ଣ ହେଉଛି, ଯେମିତି ଆପଣ ଦେଖିବେ ମଧ୍ୟପ୍ରଦେଶରେ ଡଜନରୁ ଅଧିକ 70ରୁ ଅଧିକ ବ୍ୟକ୍ତି ମାନେ ବୟସର ବ୍ୟକ୍ତି ବିଶେଷ ରହିଛନ୍ତି। ତେଣୁ ଇଏ ୟଙ୍ଗ ଭର୍ସେସ୍ ଓଲ୍ଡ ଏଠି ସେଇ ଫଣ୍ଡାମେଣ୍ଟାଲ କାମ କଲା କି, ଯେଉଁ ଫଣ୍ଡା ଆଧାରରେ ଏ ଟ୍ରେଣ୍ଡ ଆମେ ଦେଖୁଛେ?
ନାଇଁ, ୟଙ୍ଗ ଯୁବକ ଶକ୍ତିକୁ ଯେତିକି ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିବା ପାଇଁ, ନେତୃତ୍ୱ ଦେବା ପାଇଁ ଉଦ୍ୟମ କରେ ଏବଂ ଯେପରି ସଫଳତାର ସହିତ କରୁଛି, ତାର ଉଦାହରଣ ଆପଣ ଅଧିକ ବାଟ ଯିବାକୁ ପଡ଼ିବନି, ଆପଣ ଓଡ଼ିଶାରୁ ହିଁ ତାର ନମୁନା ପାଇଯିବେ। ଯେଉଁ ପ୍ରକାରର ଜଣେ ଯୁବମନ୍ତ୍ରୀଙ୍କୁ ଭାରତୀୟ ରାଜନୀତିରେ ଆଗକୁ ବଢ଼ିବାର ସୁଯୋଗ ଭାରତୀୟ ଜନତା ପାର୍ଟି ଦେଇଛି, ତା ବୋଧ ହୁଏ ଓଡ଼ିଶାର ରାଜନୀତିରେ କେବେ ମଧ୍ୟ ଭାରତବର୍ଷର ଇତିହାସରେ, ଓଡ଼ିଶାର ଇତିହାସରେ ସେ ପ୍ରକାର ଦେଖାଯାଇନଥିଲା। ତେଣୁ ୟଙ୍ଗ ଭର୍ସେସ୍ ଓଲ୍ଡ କଥା ଯେଉଁ ରହିଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ତାର କାର୍ଯ୍ୟକ୍ରମ, ତାର ଯୋଜନା, ତାର କାର୍ଯ୍ୟ, ଯେଉଁ ପ୍ରକାରର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ଅନ୍ୟ ଦଳମାନଙ୍କ ପାଇଁ ଅନୁକରଣୀୟ, ଅନ୍ୟ କାହାକୁ ଅନୁକରଣ କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ଯେଉଁ କହିଲେ ଆପଣ, କହିଲା ବେଳକୁ ଯେ ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ,
ମାନେ କାହିଁ ଏଇଥିପାଇଁ ପ୍ରଶ୍ନ ରଖିଲି, ଯେହେତୁ କିଛି ବର୍ଷ ତଳେ ରାହୁଲ ଗାନ୍ଧୀଙ୍କ ବିଷୟରେ ବୋଧହୁଏ ସବିଶେଷ ଜନସାଧାରଣଙ୍କୁ ଜଣା ନଥିଲା ବା ଜାଣିନଥିଲେ, ବା ଆପଣମାନେ ତାଙ୍କ ବିଷୟରେ ଯେଉଁ ଚିତ୍ରଣ କରୁଥିଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବୋଧହୁଏ ଏକଥା କୁହାଯିବ ଯେ ରାହୁଲକୁ ବେଶୀ ଭଲ ଭାବରେ ଲୋକ ବୁଝିବା ଆରମ୍ଭ କଲେଣି ଏବଂ ରାହୁଲ ଗାନ୍ଧୀଙ୍କୁ ଜାଣିଲେଣି ଯେ ହଁ, ଯେମିତି ଆପଣ ମତ ଦେଖୁଥିଲେ ତାଙ୍କ ଦଳର ବରିଷ୍ଠ ନେତାଙ୍କ ଅଖିଳେଶ ପ୍ରସାଦ ସିଂଙ୍କର ମତ ଦେଖୁଥିଲେ ଯେ ଯେହେତୁ ସେ ଗୋଟେ ନିଷ୍ଠାପର ବ୍ୟକ୍ତି ବିଶେଷ, ଯୁବକ, ଯୁବ ଶକ୍ତିର କେନ୍ଦ୍ର ରହିଛି, ତେଣୁ ଫୋକସ୍ ତାଙ୍କ ଉପରେ ରହିଛି ଏବଂ ଟ୍ରେଣ୍ଡ ସେଇଥିପାଇଁ ଏଭଳି ଆସୁଛି। ଏବଂ ଇଏ ଯେମିତି ମଧ୍ୟ ଆପଣ ସମୟ କିଛି ସମୟ ତଳେ ରଖୁଥିଲି ଯେ ଛତିଶଗଡ଼ ଟ୍ରେଣ୍ଡ ନିଶ୍ଚିତ ଭାବରେ ବିଜେପି ପାଇଁ ଚିନ୍ତାଜନକ ନୁହେଁ କି?
ନା, ରାହୁଲ ଗାନ୍ଧୀ ତାଙ୍କ ପ୍ରତି ଆମର ସମ୍ମାନ ଅଛି, ଗୋଟେ ରାଜନୈତିକ ଦଳର, ସର୍ବଭାରତୀୟ ରାଜନୈତିକ ଦଳର ନେତୃତ୍ୱ ସେ ନେଉଛନ୍ତି। କିନ୍ତୁ ବୋଧହୁଏ ମୁଁ ଭାବୁଛି ଯେ ଜନସାଧାରଣ ରାହୁଲ ଗାନ୍ଧୀଙ୍କ ବିଷୟରେ ଅଧିକ ଯେତେବେଳେ ଜାଣିନଥିଲେ, ସେତେବେଳେ ବୋଧହୁଏ ରାହୁଲ ଗାନ୍ଧୀଙ୍କର ରାଜନୈତିକ ସୁବିଧା ଅଧିକ ଥିଲା।
କାରଣ ଯେତେବେଳେ ସେମାନେ ଜାଣୁଛନ୍ତି ରାହୁଲ ଗାନ୍ଧୀଙ୍କୁ, ସେତେବେଳେ ସିଏ କେତେବେଳେ ଗୋତ୍ର କଥା ଭୁଲ ଭଟକା କହୁଛନ୍ତି, କେତେବେଳେ ରାଫେଲ ସଂକ୍ରାନ୍ତରେ ସଂଖ୍ୟା ଓଲଟାପାଲଟା କହିଦେଉଛନ୍ତି, କେତେବେଳେ ବର୍ଷର ଗୋଟାଏ ନିର୍ଦ୍ଦିଷ୍ଟ କେତେ ମାସ ସେ କୁଆଡ଼େ କେତେ, ମୁଁ କହିପାରିବି ନାହିଁ କେଉଁଠାରୁ ଆରମ୍ଭ ହେଇଛି, କିନ୍ତୁ ଶେଷ ହେଉଛି ରାହୁଲ ଗାନ୍ଧୀଙ୍କର ଗୋତ୍ର କ'ଣ ତାଙ୍କୁ କହିବାକୁ ପଡୁଛି।
ଇଏ ଗୋତ୍ର ରାଜନୀତି କୋଉଠୁ ଆରମ୍ଭ ହେଇଛି? ହଁ,
ଏବଂ ବଡ଼ ନାଇଁ, ସେ ତ ଘଟଣା ହେଉଛି ଯଦି ଧର୍ମ ନିରପେକ୍ଷତାର ବହୁତ ବଡ଼ ବଡ଼ ଆୱାଜ ଦେଇକି ଯେତେବେଳେ ସାମ୍ନାକୁ ଆମେ ଆସୁଛନ୍ତି, କିନ୍ତୁ ନିଜ ଗୋତ୍ର କଥା ଏବଂ ଯେତେବେଳେ ମନ୍ଦିରକୁ ବିଲକୁଲ ଯାଉନଥିଲେ ମନ୍ଦିର ଯିବା କଥା ଉଠୁଛି, ଏସବୁ ତ ଜନସାଧାରଣ ଦେଖୁଛନ୍ତି।
ମାନେ ଏଠି ହନୁମାନଙ୍କ ଗୋତ୍ର ମଧ୍ୟ ଆପଣମାନେ କହିସାରିଲେଣି।
ଏବଂ ରାଫେଲ ସଂକ୍ରାନ୍ତରେ ବିଭିନ୍ନ ପ୍ରକାରର ପରସ୍ପର ବିରୋଧୀ ସଂଖ୍ୟା ସବୁ କହିବା ଆରମ୍ଭ କରୁଛନ୍ତି ଏବଂ ବର୍ଷରେ
ନାଇଁ, ମନ୍ଦିର ଗଲେ ଅସୁବିଧା କ'ଣ? ଲୋକ ମନ୍ଦିରକୁ ଯାଉଛନ୍ତି, ଜଣେ ମନ୍ଦିରକୁ ଗଲା ଏବଂ ପରିବର୍ତ୍ତନ ଯଦି ଏଠି ନିଜକୁ ସେ ପରିବର୍ତ୍ତନ କରିଲା, ଅସୁବିଧା ତ କିଛି ନାହିଁ ସେଥିରେ।
କିଛି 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 ଅସୁବିଧା ନାହିଁ, କିଛି କିଛି ଅସୁବିଧା ନାହିଁ, କିଛି ସେଥିରେ ଅସୁବିଧା ନାହିଁ।
ହଁ,
କିନ୍ତୁ ଗୋଟାଏ ଘଟଣା ହେଉଛି ଯେ ହଠାତ୍ ରାଜନୈତିକ ଅସ୍ତ୍ର ଭାବରେ ତାକୁ ବ୍ୟବହାର କରିବା ଏବଂ ସେଥିରୁ ଯେଉଁ କଂଗ୍ରେସର ଆଦୌ ନୁହଁ, ଆଦୌ ନୁହଁ, କଂଗ୍ରେସର ଯେଉଁ ପରମ୍ପରା ଥିଲା, କଂଗ୍ରେସ ସେଇ ପରମ୍ପରାରେ ବିଶ୍ୱାସ କରେ ଏବଂ ତାକୁ ସବୁବେଳେ ସାମ୍ନାକୁ ଆଣେ ଯେ ଆମେ ଧର୍ମ ନିରପେକ୍ଷ ମାନେ ଧର୍ମଠାରୁ ଦୂରେଇ ରହିବା, ସର୍ବଧର୍ମ ସମନ୍ୱୟ ନୁହଁ, ସର୍ବଧର୍ମକୁ ସମ୍ମାନ ନୁହଁ, ଧର୍ମଠାରୁ ଦୂରେଇ ରହିବା ଏବଂ ବିଶେଷ କରି ହିନ୍ଦୁ ଧର୍ମଠାରୁ ଦୂରେଇ ରହିବା
ମାନେ କେବଳ ବିଜେପି ନେଇଛି କି ସେଇଭଳି ଯେ ନାଇଁ ରାଜନୈତିକ ଅସ୍ତ୍ର ଭାବରେ ୟାକୁ ବ୍ୟବହାର କରିବ ବୋଲି? ମାନେ ଏ ପ୍ରି ଅକୁପେସନ ବୋଧହୁଏ ବିଜେପି ରଖିଲା, ଯୋଉଥିପାଇଁ ଏ ପ୍ରକାରର ଟ୍ରେଣ୍ଡ ଆସୁଛି ବୋଧହୁଏ।
ଯେଉଁ ଥିଲା ହେଇଥାଇପାରେ, ହେଇଥାଇପାରେ।
ନାଇଁ, ଏ କଂଗ୍ରେସ ଏଭଳି ମାନସିକତା ଆପଣେଇବ ନାହିଁ, କଂଗ୍ରେସ ଯାହା ଥିଲା ଏବଂ ପୁରୁଣା ଦଳ, ପୁରୁଖା ଦଳ ଯାହା କରୁଥିଲା ସେୟା ହିଁ କରିବ, ସେଥିରେ କିଛି ପରିବର୍ତ୍ତନ, ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବନି।
ଏବଂ
ଇଏ ଅସୁବିଧା ଆପଣମାନଙ୍କୁ, ମାନେ ଇଏ ପ୍ରି ଅକୁପେସନ ଆପଣଙ୍କର ଅସୁବିଧାରେ ପକେଇଲା।
ନା, ଏଇ ଯଦି ଷ୍ଟ୍ରାଟେଜି ତାଙ୍କର କରୁଥାନ୍ତି ଯେ ହଁ ଏ ଦେଶର ପରମ୍ପରା, ଏହାର ଐତିହ୍ୟକୁ ସମ୍ମାନ ଦେବାର କଥା, ତାହେଲେ ତ ଅତି ଉତ୍ତମ କଥା। କିନ୍ତୁ କେବଳ ରାଜନୀତି ପାଇଁ, ନିର୍ବାଚନ ପାଇଁ ଏ ଦେଶର ପରମ୍ପରା, ଏ ଦେଶର ସଂସ୍କୃତିକୁ ଯଦି ମନେ ପକାଉଥାନ୍ତି, ତାହେଲେ ଇଏ ଖୁବ୍ କମ୍ ସମୟ ପାଇଁ ଏ ପ୍ରକାରର ହାଲୁସିନେସନ ବା ଏ ପ୍ରକାରର ଜିନିଷ ରହିବ, ଏଥିରେ ଆପଣ ବିଲକୁଲ ବିଚଳିତ ହେବାର ନାହିଁ।
ପଦ୍ମାକର ବାବୁ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଆରୋପ ଲଗାଇବା ଅତ୍ୟନ୍ତ ସହଜ, କିନ୍ତୁ ଜନସାଧାରଣ ଉଭୟ ଦଳର ନେତୃତ୍ୱଙ୍କୁ ପରଖିବାରେ କିଛି ଭୁଲ କରୁନାହାନ୍ତି। ମୁଁ ମାନୁଛି ମାନନୀୟ ପ୍ରଧାନମନ୍ତ୍ରୀ ଜଣେ ସୁବକ୍ତା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଭିଜନ ହେଉଛି ସେ ଯାହା କୁହନ୍ତି ତାକୁ ସେ କରିକି ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରନ୍ତି ଏବଂ ଏ ହେଉଛି ତାର ପରିଣାମ। ମୁଁ ଅହଙ୍କାରକୁ ଛାଡ଼ିକି କହିବାକୁ ଚାହେଁ ଯେ ଆଜି ଯେଭଳି ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ ଏ 5ଟି ରାଜ୍ୟର ଜନାଦେଶ ଆସିବ, ପ୍ରାୟ ପାଖାପାଖି 2ଟା ବେଳକୁ ସମ୍ପୂର୍ଣ୍ଣ ଫଳାଫଳ ବାହାରି ଯାଇଥିବ, ରାହୁଲ ଗାନ୍ଧୀଙ୍କ ପ୍ରତି ଜନସାଧାରଣଙ୍କର ପ୍ରତିବଦ୍ଧତା ଏଠୁ ଜଣାପଡ଼ୁଛି। ଏବଂ ଜନସାଧାରଣଙ୍କ ପାଇଁ ଯେଭଳି ଏନ୍ଡିଏ ଏବଂ ବିଜେପି ମାନେ ତାଙ୍କ ମାନିଫେଷ୍ଟୋରେ ଯେଉଁ ଯେଉଁ ମୁଦ୍ଦା କହିଥିଲେ ଏବଂ କ୍ଷମତାକୁ ଆସିଲା ପରେ ଯେଭଳି ଓଲଟା କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ଏ ଜନସାଧାରଣଙ୍କର ରୁଝାନ ସେଇ ଟ୍ରେଣ୍ଡ ଆଡ଼କୁ ଯାଉଛି। ଏବଂ ଯାହା କହୁଥିଲେ ଭଲ କଥା, ଭଲ କାର୍ଯ୍ୟକୁ ଯେକୌଣସି ଦଳ ହଉ ଗ୍ରହଣ କରିବାରେ କିଛି ଆପତ୍ତି ନାହିଁ। ଏବଂ ଯେଉଁ
ନା, ଏ କଥାରେ କିନ୍ତୁ ଆପଣ ବୋଧେ ଦ୍ୱିମତ ହେବେ ନାହିଁ ଯେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଯେତେବେଳେ ମାନେ ରାଜନୀତିର ମଇଦାନକୁ ଓହ୍ଲେଇଥିଲେ ଆଉ ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ତାକୁ ମାନେ ତୁଳନାତ୍ମକ ଢଙ୍ଗରେ ଆପଣ ଅନୁଶୀଳନ କରିବେ, ସେତେବେଳର ରାହୁଲ ଗାନ୍ଧୀଙ୍କର ଚିତ୍ର ଏବଂ ବର୍ତ୍ତମାନର ଚିତ୍ରରେ ଯଥେଷ୍ଟ ପ୍ରଭେଦ ରହିଛି।
ବ୍ୟାପକ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ଏଇଥିପାଇଁ ଯେତେବେଳେ ସେ ଜେନେରାଲ ସେକ୍ରେଟାରୀ ପାର୍ଟିର ଥିଲେ, ତାପରେ ଭାଇସ୍ ପ୍ରେସିଡେଣ୍ଟ ହେଲେ ଏବଂ ତାପରେ ଅଧ୍ୟକ୍ଷ ହେଲା ପରେ ତମାମ ପ୍ରଦେଶ ସେ ଯେତେବେଳେ ବୁଲୁଛନ୍ତି, ସବୁ କ୍ଷେତ୍ର ସବୁ ବର୍ଗର ଲୋକଙ୍କୁ ମିଶିବାର ତାଙ୍କର ଯେଉଁ କଳା, ଦଳିତ ଘରେ ଭୋଜନ କରିବାର କଳା, ତାକୁ ମୁଁ କ'ଣ କହିବି ଯେ ବିଜେପି ବାଲା ରାହୁଲ ଗାନ୍ଧୀକୁ ଦେଖିକି ଅନୁସରଣ କଲେ?
ହଁ, ଏବଂ ଏଇ କଥା ବୋଧହୁଏ କଂଗ୍ରେସ ଆଶା କରୁଥିଲା। ନା, ବୋଧହୁଏ ଆସେସମେଣ୍ଟ ହେଇଗଲା ଯେ ପପୁ ଶବ୍ଦରେ ହିଁ ତାଙ୍କୁ ସୀମିତ ରଖିଦେଲେ, ସେଇଥିପାଇଁ।
ଆମକୁ ନୋ ଆସେସମେଣ୍ଟଟା ସେତିକି ବେଳେ କରାଯାଏ। ଏଇ ଦେଖନ୍ତୁ, ଏତେ ସଂକୀର୍ଣ୍ଣ ସମ୍ବୋଧନ କରିବାକୁ ମୁଁ ଚାହେଁ ନାହିଁ। ଭାରତ ଗଣତନ୍ତ୍ରରେ ଲୋକମାନେ ଦେଖିବାକୁ ଚାହୁଁଛନ୍ତି।
ନାଇଁ, ସେଇଥିପାଇଁ ମାନେ ସମସ୍ତେ ସମ୍ମାନର ସହିତ ମାନେ, କିନ୍ତୁ ଇଏ ଶବ୍ଦ ଚର୍ଚ୍ଚାକୁ ଆସିଥିଲା, ଆଲୋଚନାକୁ ଆସିଥିଲା।
ଶରଦ ଯାଦବ ବସୁନ୍ଧରା ରାଜେଙ୍କ ଉପରେ ଗୋଟେ ଟିପ୍ପଣୀ ଦେଲେ, ଦବା ଉଚିତ ନୁହେଁ।
ତ ଆପଣମାନେ ଅତି କମରେ ସଞ୍ଜୀବ ବାବୁ ଅତି କମରେ
କାହିଁକି ଆମେ ରାଜନୀତି କରୁଛନ୍ତି ଦେଶ ପାଇଁ। ଆମେ ଯେତେବେଳେ ବ୍ୟକ୍ତିବାଦକୁ ପଳେଇବା, ରାଜନୀତିର ମାନଟା ନ୍ୟୁନ ହେବ। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଉପରକୁ ଯେତେବେଳେ ମଣିଶଙ୍କର ଆୟର ଟିପ୍ପଣୀ ଦେଉଛନ୍ତି, ଆଦରଣୀୟ କଂଗ୍ରେସ ଅଧ୍ୟକ୍ଷ ତତ୍କାଳୀନ ଭାବରେ ତାଙ୍କ ଉପରେ ଷ୍ଟେଟ୍ ନେଲେ, କାର୍ଯ୍ୟାନ୍ୱୟନ କଲେ, ତାଙ୍କୁ ବହିଷ୍କାର କଲେ।
ଓକେ, ମୁଁ ଏଠି ସଞ୍ଜୀବ ବାବୁ ଆପଣଙ୍କର ମତାମତ ନେବାକୁ ଚାହିଁବି।
ତେଣୁ ଏଭଳି ଏକ କ୍ଷେତ୍ରରେ ମୁଁ ଗୋଟିଏ ମିନିଟରେ ସାରିବି, ଗୋଟିଏ ମିନିଟରେ ସାରିବି।
ଏଠି ଅତି କମରେ କଂଗ୍ରେସ ହଉ ବା ବିଜେପି ହଉ, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ ଆଲୋଚନାକୁ। ଆମ ସହିତ ପ୍ରତାପ ଦେବ ବିଜେଡି ସାଂସଦ ମଧ୍ୟ କାର୍ଯ୍ୟକ୍ରମରେ ଯୋଡ଼ିବାକୁ ଆଗକୁ ଆସିଲେଣି। ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଏଇ ଶେଷ ପ୍ରତିକ୍ରିୟା ରଖିବେ ସଞ୍ଜୀବ ବାବୁ ଯେ ଏଠି ଅତି କମରେ ବିଜେଡି ଇଏ ଯେଉଁ ସ୍ଥିତି, ଯେଉଁ ପରିବର୍ତ୍ତିତ ସ୍ଥିତି ଆସୁଛି ଏବଂ ପ୍ରତ୍ୟେକ ଦିନ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ଷ୍ଟ୍ରାଟେଜି ମେକିଂ ମାନେ ଖୁବ୍ ଜୋରଦାର କରାଯାଉଛି, ପ୍ରୟାସ କରାଯାଉଛି କିଭଳି ଭାବରେ ଇଲେକ୍ସନିୟରିଂରେ ଆଗକୁ ବଢ଼ାଯାଇପାରିବ। ଅତି କମରେ ବିଜେଡି ତାକୁ ହାଲକା ଭାବରେ ନେବ ନାହିଁ ଏବଂ ନେଉନାହିଁ ମଧ୍ୟ।
ଶୁଣନ୍ତୁ, ବିଜେଡ଼ି ସବୁବେଳେ ଜନମତକୁ ସମ୍ମାନ ଦେଇ ଆସିଛି।
ଏବଂ ଆଗାମୀ ଦିନରେ ଜନମତ ବିଜେଡ଼ି ସପକ୍ଷରେ କେମିତି ରହିବ, ସେଥିପାଇଁ ବିଜେଡ଼ି ପ୍ରୟାସ କରିବାରେ ଅସୁବିଧା କୌଣସି ଜାଗାରେ ନାହିଁ। ଗୋଟେ ରାଜନୈତିକ ଦଳ ତାର ନିଜର କଥା, ନିଜର କାର୍ଯ୍ୟପନ୍ଥା ଲୋକଙ୍କ ସାମ୍ନାରେ ଥୋଇ ଜନସମର୍ଥନ ଯୋଗାଡ଼ କରିବାରେ କୌଣସି ଅସୁବିଧା ନାହିଁ ଏବଂ ବିଜେଡ଼ି ସେ ଦିଗରେ ତତ୍ପର ଅଛି। ବିଜେଡ଼ି ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ଗୋଟେ ଉତ୍ତରଦାୟୀ ସରକାର ଏବଂ ଲୋକଙ୍କର ଜୀବନମାନରେ ଉନ୍ନତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାରେ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ଜାରି ରହିଛି। ଏବଂ ଲୋକ ବାରମ୍ବାର ଆପଣ ଦେଖିଥିବେ, ବିଗତ ଚାରିଟି ଇଲେକ୍ସନରେ ଲୋକ ତାଙ୍କର ଆଶୀର୍ବାଦ ବଢ଼େଇ ବଢ଼େଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ଇଏ ପ୍ରି ଅକୁପେସନରେ ଆପଣମାନେ ରହିବା ବି ଉଚିତ ନୁହେଁ, କାରଣ ପରିବର୍ତ୍ତିତ ସ୍ଥିତିରେ ଆପଣ ତାକୁ ସାମ୍ନା କରିବାକୁ ପଡ଼ିବ ଏବଂ ତାକୁ କିଭଳି ଭାବରେ ଆପଣମାନେ ମୁକାବିଲା କରୁଛନ୍ତି, ଆଗାମୀ ଦିନ ମଧ୍ୟ ଦେଖାଯାଉଛି। ଇଏ ଗୋଟିଏ ସେମିଫାଇନାଲ ହିସାବରେ ଅଭିହିତ କରାଯାଉଛି 2018 ମ୍ୟାଣ୍ଡେଟ୍। ନିଶ୍ଚିତ ଭାବରେ ଆଶା କରିବା ଆପଣମାନେ ମଧ୍ୟ ସେ ଦିଗରେ ଆଗକୁ ଅଗ୍ରସର। ବହୁତ ଧନ୍ୟବାଦ।